ସାରର ଅଭାବରେ କୃଷକମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପିପିଲି ଡେଲାଙ୍ଗରେ ସାରର ନିଅଣ୍ଟ ସ୍ଥିତି ଦେଖାଦେଇଥିବା ବେଳେ ସାର ବିକ୍ରିରେ ଅନିୟମିତତା, କଳାବଜାରୀ ଓ ଅତ୍ୟଧିକ ଦର ବୃଦ୍ଧି ଚାଷୀକୂଳକୁ ହନ୍ତସନ୍ତ କରୁଛି। ଏହି ସମସ୍ୟାର ସମାଧାନ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ରାଜ୍ୟ ସରକାର କୃଷକମାନଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ତାଙ୍କୁ ସାର ଭଳି ଆବଶ୍ୟକୀୟ ସାମଗ୍ରୀ ସୁବିଧାରେ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ବୋଲି ପୁରୀ ଜିଲ୍ଲା 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ କହିଛନ୍ତି। ସେପଟେ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ପ୍ରକୃତ ଅଞ୍ଚଳରେ ସାର ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସବୁ ସମୟରେ ଧାନ ରେଜିଷ୍ଟ୍ରେସନ ଠାରୁ ଧାନ ବିକ୍ରି ସହ ଧାନ ରୋଇବା ପର୍ଯ୍ୟନ୍ତ ଅନେକ ସମସ୍ୟାରେ ପଡ଼ିଛନ୍ତି ଚାଷୀ। ମଣ୍ଡିରେ କଟନୀ ଛଟନୀ ପରେ ଏବେ ଧାନ ଚାଷ ପାଇଁ ମିଳୁନି ସାର, ଯାହାକୁ ନେଇ ପୁରୀ ଜିଲ୍ଲା ପିପିଲି ଓ ଡେଲାଙ୍ଗରେ ଦେଖାଦେଇଛି ଚାଷୀଙ୍କ ଅସନ୍ତୋଷ। ପିପିଲି, ମଙ୍ଗଳପୁର, ତେଜପୁର, ସାତଶଙ୍ଖ ଆଦି ଅଞ୍ଚଳରେ ଦେଖାଦେଇଛି ୟୁରିଆ ସାରର ଅଭାବ। ଧାନ ରୋଇବା ପରେ ଏବେ ଧାନ ଗଛଗୁଡ଼ିକ ମୂଳ ଧରିବା ଆରମ୍ଭ ହୋଇଥିବା ବେଳେ ସଠିକ୍ ପରିମାଣର ସାର ନ ମିଳୁଥିବାରୁ ଧାନ ଗଛର ମୂଳ ଦୁର୍ବଳ ହେବା ସହ ଫସଲ ନଷ୍ଟ ହେବାର ପ୍ରଭାବ ପଡ଼ିବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଚାଷୀଙ୍କ କଥାକୁ ସମର୍ଥନ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ।
ସରକାର ଆମର ଡିକ୍ଲାରେସନ୍ କରୁଛନ୍ତି ଯେ ଚାଷ କାମ ଯାହାର କେତେ ସୁଖ ତାହାର। ଆମେ ଏବେ ବି ଅନୁଭବ କରୁଛୁ। ଆମେ 4 ଏକର, 5 ଏକର ଧାନ କରୁଛୁ। କରିଲା ପରେ ଆମେ ଏବେ ସାର ପାଉନୁ, ଆଉ ଲୋକଙ୍କ ମଜୁରୀ ବି ଦେଇପାରୁନୁ। ମଜୁରୀ ଦେବୁ କେମିତି? ଏବେ ତ ସାର ପଡ଼ିଲେ ଧାନଟା ହେବ, ଧାନଟା ଗ୍ରୋଥ୍ ହେବାକୁ ନାହିଁ। ଆପଣମାନେ ଦେଖୁଛନ୍ତି, ପଛପଟ ବି ଦେଖୁଛନ୍ତି, ଧାନ ଆମେ ଯେଉଁ ରୋଇଛୁ, ଆମର ବି ଆମେ ଲୋକ ମଜୁରୀ ଦେବୁ, ସବୁ କରିବୁ। ଆମେ ଏଇ ଧାନକୁ ନେଇକି ସବୁ ମାନେ ଆମର ଘର ଚାଲିବ। ଆମେ ଚାଷୀ ଲୋକ। ଆମେ ସରକାର ସବୁବେଳେ କହୁଛନ୍ତି ଯେ ସାର ଆଭେଲେବୁଲ୍, ସବୁ ଆଭେଲେବୁଲ୍। ଏବେ ତ ଆମେ ତିନିଟା ପଞ୍ଚାୟତ ବୁଲି ସାରିଲାଣୁ, ତିନିଟା ପଞ୍ଚାୟତରେ କେଉଁଠି ସାର ବି ମିଳୁନି। ଆମେ ପିପିଲି ଠାରୁ ସତ୍ୟବାଦୀ ପର୍ଯ୍ୟନ୍ତ କେଉଁଠି ସାର ମିଳୁନାହିଁ। ଆଧାର କାର୍ଡ଼ ଦେଲେ ବି ମିଳୁନାହିଁ। ଆମେ ତ ନିଜେ ତ ଚାଷୀ ପାଉନୁ, ଆଉ ଯିଏ ଭାଗ ନେଇଛନ୍ତି ଆମଠୁ ସିଏ କ'ଣ କେଉଁଠି ସାର ପାଇବେ? ଡିମାଣ୍ଡ କରିବା କଥା ଲୋକ ସାର ସଫିସିଏଣ୍ଟ ପାଆନ୍ତୁ। ଏବେ ତ ଟାଇମ୍ ଚାଲିଗଲାଣି, ତା ପାଇଁ କ'ଣ ବାଟ ସରକାର ନିହାତି କରିବା କଥା କରନ୍ତୁ, ନହେଲେ ବହୁତ ଚାଷୀଙ୍କର ବହୁତ କ୍ଷତି ହେବ, ଚାଷୀକୂଳ ଧ୍ୱଂସ। କହିବା ପାଇଁ ଚାହୁଁନି, ଚାଷୀକୂଳ ଅଲରେଡ଼ି ଧ୍ୱଂସ, ଓଡ଼ିଶାରେ ଚାଷୀକୂଳ ଧ୍ୱଂସ।
ଚାଷ ମୂଳ ଆଜ୍ଞା ଯେଉଁ ଭଳିଆ ହେବା କଥା, ପିଡ଼ିଆ ପଡ଼ିଲେ ୟୁରିଆ ଟୋଟାଲି ମିଳୁନାହିଁ। ୟୁରିଆ ପଡ଼ିଲେ, ପଟାସ ପଡ଼ିଲେ ଯାହା ହୁଅନ୍ତା, ମୂଳ ଆସିକିରି ମାସେ ପରେ ହେଇଗଲା ଧାନ ରୁଆ, କିନ୍ତୁ ଧାନ ସେମିତି ନଡ଼କିକିରି ପଡ଼ିଛି। ଟୋଟାଲି ତ ଉଠିବାର ନାହିଁ, ଆଉ ବେକାର ହେଇଯାଇଛି ଚାଷୀ। ଆଉ ବର୍ତ୍ତମାନ ଏ ସରକାର ତ ବେକାର କରିଦେଲା ସବୁ। ଆଉ ନବୀନ ପଟ୍ଟନାୟକ ଥିଲେ ସେ ଚାଲିଥିଲା, ଠିକ୍ ଚାଲିଥିଲା ସବୁ। ଏଇ ସରକାର ସବୁ ଖାଇଗଲା, ଆମ ମୁଣ୍ଡରେ ହାତ ଦେଇ ବସିବା କଥା। ଆଉ କିଛି ସିଏ ବେକାର କଥା କହୁଛନ୍ତି ନା। କହିଲେ କ'ଣ ମୂଲ୍ୟ ଅଛି? ଦେଲେ ସିନା ମୂଲ୍ୟ, ଆଉ ନ ଦେଇକିରି କହିଲେ କ'ଣ ହେବ? ଦେଇକିରି ଯଦି କହିବ ତାହେଲେ ମୂଲ୍ୟ ରହିବ। ଆମ ଦେଇଛି, ସବୁ ପଡ଼ିଛି, ଆମେ ତ ପିଡ଼ିଆ ପକାଇ ପାରୁନୁ। ପାଣି ସମସ୍ୟା, ପିଡ଼ିଆ ସମସ୍ୟା, ଚାଷୀ କ'ଣ କରିବ? ମୁଣ୍ଡରେ ହାତ ଦେଇ ବଇଛି। ଏଇନେ ବର୍ତ୍ତମାନ ମୂଳ ଆସିଯାଆନ୍ତାଣି, ବର୍ତ୍ତମାନ ସେମିତି ନଡ଼ିକିରି ପଡ଼ିଛି। ରୁଆଠୁ ମାସେ 15 ଦିନ ହେଇଗଲା ରୁଆ ହେଇଛି, ସେମିତି ପଡ଼ିଛି ଧାନ ବିଲ ସବୁଆଡ଼େ, କୁଆଡ଼େ ନାହିଁ। ଆମେ ସବୁଆଡ଼େ ବୁଲୁଛୁ, 500, 700, 1000 ଦେଲେ ବି ନାହିଁ କରୁଛନ୍ତି। ନାହିଁ ତ ଆଉ କିଛି। ଆଧାର କାର୍ଡ଼ ଧରି ବୁଲୁଛୁ, କିଛି ନାହିଁ। କହୁଛନ୍ତି ସେଠିକି ଯାଅ, ଏଠିକି ଯାଅ, ଦେଖିଲା ସବୁ ନାହିଁ। କ'ଣ କରିବୁ? ସେ ମନ୍ତ୍ରୀ କହିଲେ କ'ଣ ହେବ? ମନ୍ତ୍ରୀ ଆଣି ଦେଲେ ସିନା ହେବ, ଖାଲି କହିଦେଲେ କ'ଣ ହେବ? କିଛି ତ ନାହିଁ। ଖାଲି କହିଦେଲେ, ବାଇକ୍ରେ କହିଦେଲେ କ'ଣ ହେବ? ଭାଷଣରେ କହିଲେ କ'ଣ ହେବ? କିଛି କେଉଁଠି ନାହିଁ, ସୋସାଇଟି ଫୋସାଇଟି କେଉଁଠି ନାହିଁ। ଚାଷ ହେଇପାରିବନି, ମରିବୁ ତ ଆମେ, ଆଉ କ'ଣ ଆତ୍ମହତ୍ୟା କରିବୁ ଲାଷ୍ଟକୁ, ଆଉ କ'ଣ? ଆଉ ଏ ତ କିଛି ହେଇପାରିବନି ନା, ଇଏ ତ ମରିଯିବ ସବୁ। ଧାନ ତ ଉଠିବନି, ପିଲ ତ ହେବନି, ବାହାରିବନି, କିଛି ହେବନି, କେଣ୍ଡା ତ ବାହାରିବନି ଆଉ।
ଆଜ୍ଞା, ଆଧାର କାର୍ଡ଼ ଧରିକିରି ବୁଲୁଛି, ପିଡ଼ିଆ ମିଳୁନି। ବୁଲି ବୁଲି ହତାଶ ହେଇକିରି ବସିଲେ ଆଜ୍ଞା। 1.5 ଏକର ବିଲକୁଲ ଜିନିଷ ତ ପାଉନୁ, ଆଉ ଆଧାର କାର୍ଡ଼ ପକେଟରେ ପଶିକିରି ବୁଲୁଛି ସାଇକେଲରେ। ଆଉ ନାଇଁ ନାଇଁ, କେଉଁଠି ନାହିଁ, ମନା କରୁଛନ୍ତି ଆଜ୍ଞା। କ'ଣ ସମସ୍ୟା ହେବ, ଆଉ କ'ଣ ହେବ? ଏ ରହିଛୁ ଆଉ ଧାନ ତ ବୁଦା ହେଇଯାନ୍ତାଣି, ସେ ଖିଏ ଖିଏ ରହିଛି। ପିଡ଼ିଆ ତ ମିଳୁନି, ସାର ତ ନାହିଁ, ଆଉ କ'ଣ କରିବୁ ଆଉ?
ଚାଷୀକୁ ସାର ମିଳୁନାହିଁ। ବର୍ତ୍ତମାନର ସରକାର ଚାଷୀକୁ ପ୍ରତାରଣା କଲେ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି, ଧାନ ରେଜିଷ୍ଟ୍ରେସନଠୁ ଆରମ୍ଭ କରି ଧାନ କିଣା ବିକା ପର୍ଯ୍ୟନ୍ତ ଚାଷୀକୁ ସରକାର ହଇରାଣ କଲେ, ପ୍ରତାରଣା କଲେ, ଯାହାଫଳରେ ଚାଷୀ ହନ୍ତସନ୍ତ ହେଲା ଏବଂ ଚାଷୀ ଶେଷରେ ଧାନ ରୋଇଲା। ଧାନ ରୋଇବା ପରଠାରୁ ଆଜିକୁ 15 ଦିନ ହେଇଗଲା। ଯେତେବେଳେ ୟୁରିଆ ସାରର ଆବଶ୍ୟକତା ଅଛି, ପ୍ରଚୁର ପରିମାଣରେ ବର୍ତ୍ତମାନ ନାଇଟ୍ରୋଜେନ୍ ୟୁରିଆ ସାର ଦରକାର, ଯାହାଫଳରେ ଧାନ ରୋଇବାର 15 ଦିନ ଭିତରେ ପିଲ ସାର ଦରକାର, ତାପରେ ଲିଙ୍ଗ ସାର ଦରକାର, ମୂଳରୁ ସାର ଦରକାର। ଇଏ ସରକାରଙ୍କ ପାଖରେ ତଥ୍ୟ ନାହିଁ। ସରକାର ସାର ବର୍ତ୍ତମାନ ଯୋଗାଇ ପାରୁନାହାନ୍ତି। ଚାଷୀ ଆଧାର କାର୍ଡ଼ଟିଏ ବ୍ୟାଗରେ ପକାଇଛି, ଅଖାଟି ସାଇକେଲରେ ଧରିଛି, ମଙ୍ଗଳପୁର, ତେଇଶିପୁର, ସାତଶଙ୍ଖ ଅପ୍ ଟୁ ପିପିଲି ପର୍ଯ୍ୟନ୍ତ ଗଲେ ବି ସାର ମିଳୁନାହିଁ। ଇଏ ଅପାରଗ ସରକାର ଚାଷୀଙ୍କୁ ସାର ଯୋଗାଇ ପାରୁନାହାନ୍ତି। ମନ୍ତ୍ରୀ ଗୋଟେ କୁହାଳିଆ ବାହାପିଆ ମନ୍ତ୍ରୀ। ଆପଣମାନେ ଜାଣିବା ଦରକାର, ଆପଣମାନଙ୍କ ମାଧ୍ୟମରେ ଚାଷୀ ଭାଇମାନେ ଜାଣିବା ଦରକାର। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା, ଚାଷୀମାନଙ୍କର ଦୁଃଖକୁ ହୃଦୟଙ୍ଗମ କରି ଚିଠି ଲେଖିଛନ୍ତି କେନ୍ଦ୍ରକୁ, ସାର ମିଳୁନାହିଁ ବୋଲି। କିନ୍ତୁ ଇଏ ସରକାର ଅମଳରେ ଇଏ ସରକାରଙ୍କ ପାଖରେ ଥିବା ପ୍ରିନ୍ସିପାଲ ସେକ୍ରେଟାରୀ ଅରବିନ୍ଦ ପାଢ଼ୀ, ଇଏ ପ୍ରଥମେ ରିଜାଇନ୍ କରିବା କଥା। ନା CDO ବୁଝୁଛନ୍ତି, ନା ADO ବୁଝୁଛନ୍ତି, ନା ଇଏ ଜିଲ୍ଲାରେ ଜିଲ୍ଲାପାଳ ବୁଝୁଛନ୍ତି। କାହାରି ଚିନ୍ତା ନାହିଁ। ସମସ୍ତେ ଗୋଟିଏ କାଲି ରିଭ୍ୟୁ ମିଟିଂ ନେଇଥିଲେ। ନବୀନ ପଟ୍ଟନାୟକ ଲେଖା ପରେ ରିଭ୍ୟୁ ମିଟିଂରେ ନିଷ୍ପତ୍ତି ହେଇଗଲା, ପିପିଲିରେ ପର୍ଯ୍ୟାପ୍ତ ପରିମାଣରେ ସାର ଅଛି। ସୋସାଇଟି ସାର ଉଠେଇଛନ୍ତି, 8ଟି ସୋସାଇଟି ସାର ଉଠେଇଛି। କେଉଁ ସୋସାଇଟିରେ କେତେ ସାର ଅଛି ତାହା ଖବର ନାହିଁ, ଜିଲ୍ଲା ପ୍ରଶାସନ ପାଖରେ ନାହିଁ, ବ୍ଲକ କୃଷି ଅଧିକାରୀଙ୍କ ପାଖରେ ନାହିଁ ବା ସମବାୟ ଅଧିକାରୀଙ୍କ ପାଖରେ ନାହିଁ। 40ଟିରୁ ଅଧିକା ସରକାରୀ ସ୍ୱୀକୃତିପ୍ରାପ୍ତ ଡିଲର, ସାର ଡିଲର ସାର ଦୋକାନ କରିଛନ୍ତି। ମୁଁ 10ଟି ଦୋକାନୀକୁ ଟେଲିଫୋନ୍ କରିଛି, କାହା ପାଖରେ ସାର ନାହିଁ। କିନ୍ତୁ ତଥ୍ୟ ଯାଉଛି ପର୍ଯ୍ୟାପ୍ତ ପରିମାଣରେ ସାର ଅଛି। ଇନଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛି, କିନ୍ତୁ ସ୍କ୍ୱାଡ଼ ଚେକିଂ କରୁନାହିଁ। ଯାହାଫଳରେ ଚାଷୀ ଆଜି ଆପଣମାନେ ଶୁଣିଥିବେ, ମୁଁ ଆସିଥିଲି ବିଲକୁ, ଚାଷୀ ଭାଇମାନେ ମୋତେ ଅଭିଯୋଗ କରିଥିଲେ ମୋ ପାଖରେ। ଚାଷୀ ବର୍ତ୍ତମାନ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରୁଛି। କ'ଣ କରିବ ଚାଷୀ? ଇଏ ସରକାର, ଇଏ ଗୋଟେ ଅପାରଗ ସରକାର, ବିକଳାଙ୍ଗ ସରକାର। ଇଏ କହୁଛନ୍ତି ଆମେ ଲୋକଙ୍କ ସରକାର। ଇଏ ଚାଷୀ କ'ଣ ଆପଣଙ୍କ ଲୋକ ନୁହନ୍ତି? ଏଇଭଳି ବର୍ତ୍ତମାନ ବ୍ୟବସ୍ଥା। ଯଦି ଆଗାମୀ ଦିନରେ ଠିକ୍ ସେ ସାର ନ ଦିଅନ୍ତି, ବିରାଟ ଧରଣର କୃଷି ଆନ୍ଦୋଳନ ହେବ। ବାଧ୍ୟ ହୋଇ କୃଷକମାନଙ୍କୁ ନେଇ ଆମେ ରାଜରାସ୍ତାକୁ ଯିବୁ। ବିଜୁ ଜନତା ଦଳ ପିପିଲି ତରଫରୁ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ବିରାଟ କୃଷକ ଆନ୍ଦୋଳନ ହେବ ଏବଂ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ତେବେ ବର୍ତ୍ତମାନ ସରକାର ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ଆବଶ୍ୟକ। ଚାଷୀଙ୍କ ପାଇଁ ତୁରନ୍ତ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ନଦେଲେ ଆଗାମୀ ଦିନରେ ପିପିଲିରେ ଏକ ବଡ଼ କୃଷକ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି କହିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସାହୁ। ପୁରୀ ଜିଲ୍ଲା ପିପିଲିରୁ ମନୋଜ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।